ସମ୍ବଲପୁର ହାତୀବାରି ଗାଁରେ ହାତୀ ଆତଙ୍କ। 15 ଦିନରେ ହାତୀ ଭାଙ୍ଗିଲେଣି 15ରୁ ଅଧିକ ଘର, ଗଲାଣି ଏକାଧିକ ଜୀବନ। ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ, ବଢୁଛି ଜନସନ୍ତୋଷ। ସେପଟେ ଅନୁଗୁଳରେ ମୃତ୍ୟୁ ସହ ସଂଘର୍ଷ କରୁଛି ଗୁଳି ବିଦ୍ଧ ଦନ୍ତା। ଅର୍ପଣ ଚାଉଳ ବିବାଦର ସମାଧାନ ପାଇଁ ବରିଷ୍ଠ ସେବାୟତଙ୍କ ପ୍ରସ୍ତାବ। ଚାଉଳକୁ ବିକ୍ରି କରି ସଂଗୃହୀତ ଅର୍ଥକୁ କୋଠଭୋଗରେ ଲଗାଇବାକୁ ପରାମର୍ଶ। ସେପଟେ ଚାଉଳକୁ ସୁରକ୍ଷିତ ରଖି ପ୍ରସାଦ ପ୍ରସ୍ତୁତ କରାଯାଉଛି କହିଲେ ପୁରୀ ଜିଲ୍ଲାପାଳ। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ। ଚଳିତ ମାସ 21 ତାରିଖରୁ ଅନଲାଇନ୍ ଟେଣ୍ଡର। ଏପ୍ରିଲ 21ରେ ଖୋଲାଯିବ ଟେଣ୍ଡର। 1095 ଦିନରେ PPP ମୋଡରେ ନିର୍ମାଣ ହେବ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଚାଷୀଙ୍କ ପ୍ରତୀକ୍ଷାର ହେଲା ଅନ୍ତ। ମୋହନାରେ ଉଦ୍ଘାଟନ ହେଲା ଶୀତଳ ଭଣ୍ଡାର। ସୋଆ ପ୍ରୋତ୍ସାହିତ ଏବଂ ସଲିଡାରିଡାଡ ପରିଚାଳିତ ଶୀତଳ ଭଣ୍ଡାର। ଆଦର୍ଶ କୃଷି ଗ୍ରାମ ଭାବେ ଘୋଷଣା ହେଲା ପିଣ୍ଡିକି ଗାଁ। ଆସନ୍ତାକାଲିଠାରୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍। ରାଉରକେଲାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି ଟିମ୍ ଇଣ୍ଡିଆ ପ୍ଲେୟାର। ଆଗକୁ ଅଲିମ୍ପିକ୍ ଥିବାରୁ ଏ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ।